ମୁଖ୍ୟମନ୍ତ୍ରୀଙ୍କ ମାଣ୍ଡିଆ ଅର୍ପଣ ଆହ୍ୱାନ। ମା ଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆ ଅର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାର୍ଗଶିର ମାସ ମାଣବସା ଗୁରୁବାରରେ ମାଣ୍ଡିଆ ଅର୍ପଣ କରିବାକୁ କହିଲେ। ମାଣ୍ଡିଆକୁ ପ୍ରୋତ୍ସାହନ କରିବାରେ ବେଶ୍ ସହାୟକ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପୁଣି କଟକ ଗଣଦୁଷ୍କର୍ମ ମାମଲାରେ ଆଉ ଏକ ପର୍ଦ୍ଦାଫାଶ। ସିଡିପିଓଙ୍କ ସୂଚନା ଅନୁସାରେ ମାମଲାରେ ଆଉ ଜଣଙ୍କ ସମ୍ପୃକ୍ତି ଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଓଡ଼ିଶାର ଇତିହାସ ଜାଣିବାକୁ ହେବ ଗବେଷଣା। ଓଡ଼ିଆ ବରପୁତ୍ରଙ୍କ ଓଡ଼ିଶାର ପ୍ରକୃତ ଇତିହାସ କ'ଣ, ତାହା ଜାଣିବା ପାଇଁ ଚାଲିବ ଗବେଷଣା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲଭ୍ ଜିହାଦ, କାଶ୍ମୀର ପୋଲିସ ସହ ଯୋଗାଯୋଗ। ଅଭିଯୁକ୍ତ ସମୀର ମନସୁରର କେଉଁ ଗ୍ରୁପ ସହ ରହିଥିଲା ସମ୍ପର୍କ, ତାର ସମସ୍ତ ରେକର୍ଡ ହିଷ୍ଟ୍ରି ମାଗିଛି ପୋଲିସ। ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନେଇ ତଦନ୍ତ କରୁଛି ପୋଲିସ। ଅନାସ୍ଥା ଭୟରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା ସରପଞ୍ଚ। ପଦ୍ମପୁର ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଳପାଲି ସରପଞ୍ଚଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏଣିକି ଗୋ ମାଫିଆ ଓ ଦଲାଲଙ୍କୁ ସାବଧାନ। ଗୋହତ୍ୟା ଓ ଗୋ ଚାଲାଣ ବିରୁଦ୍ଧରେ ଆସିବ ଆଇନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୀର୍ଘ ମାସ ପରେ ଉଦ୍ଧାର ହେଲା ନବଜାତ ଶିଶୁ। ବାଲେଶ୍ୱର ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁ ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ୱାର୍ଡ କାଉନସିଲରଙ୍କ ଘରୁ ଉଦ୍ଧାର। ଚାଇଲ୍ଡଲାଇନ୍ ସଦସ୍ୟଙ୍କ ଦ୍ୱାରା ଶିଶୁଟି ଉଦ୍ଧାର ହୋଇଥିବା ସୂଚନା ମିଳିଛି। ପୂରଣ ହେବ ହୋମଗାର୍ଡ ପଦବୀ। ହୋମଗାର୍ଡ ନିଯୁକ୍ତି ଉପରେ ରହିତାଦେଶ ପ୍ରତ୍ୟାହୃତ। ଖୁବଶୀଘ୍ର ପୂରଣ ହେବାକୁ ଯାଉଛି ଖାଲି ପଡ଼ି ରହିଥିବା ପଦବୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଛକରେ ଭ୍ୟାନକୁ ଧକ୍କା ଦେଲା ଡମ୍ପର। ଘଟଣାରେ 5 ଗୁରୁତର। ନମସ୍କାର, ଆଜିର ଟପ୍ 10କୁ ଏଠି ରଖୁଛୁ। ଧନ୍ୟବାଦ।